ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲାରେ ସହିଦ ହୋଇଥିବା ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳଙ୍କ ସହିତ ଅନ୍ୟ ବୀର ଯବାନଙ୍କ ସ୍ମୃତିରେ ତିର୍ତ୍ତୋଲ ମଣିଚରଣ ସାରଳା ଏକାଡେମୀ ସ୍କୁଲର କ୍ରୀଡ଼ା ଶିକ୍ଷକ ଭୁବନା ମୋହନ ଦାସଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ବିଭାଗର ଛାତ୍ରଛାତ୍ରୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହିଦ ଯବାନ ଅମର ରହେ ନାରାରେ ତିର୍ତ୍ତୋଲ ବଜାର ପରିକ୍ରମଣ କରିବାକୁ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ମନୋରଞ୍ଜନ ଦାସ, ମଧୁସ୍ମିତା ଓଝାଙ୍କ ସହିତ କ୍ରୀଡ଼ା ବିଭାଗର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆମେ MS academy ତିର୍ତ୍ତୋଲର ଷ୍ଟୁଡେଣ୍ଟସ୍। ଆଜି ଆମ ଦ୍ୱାରା ଯେତେ ଛୋଟ କାର୍ଯ୍ୟ କିଛି ଆମେ ଅର୍ଗାନାଇଜ କରିପାରିଛୁ ଦେବାଶିଷ ବିଶ୍ୱାଳଙ୍କ ପାଇଁ, ତ ଆମେ ଚାହୁଁଛୁ ତାଙ୍କ ପାଇଁ ଏତିକି କାମ କରିବି, ତାଙ୍କ ପାଇଁ ବଡ଼ ପ୍ରାର୍ଥନା କରିବାକୁ ଚାହୁଁଛୁ କି ସେ ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ। ତାଙ୍କ ଗ୍ରାମ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଜାଗାରେ ଅଛି, ତ ତାଙ୍କ ଫ୍ୟାମିଲି ବି ବହୁତ କଷ୍ଟ ପାଉଥିବେ ତାଙ୍କ ପାଇଁ। ତ ଆମେ ଚେଷ୍ଟା କରିବୁ, ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ବି ପ୍ରାର୍ଥନା କରିବାକୁ ଚାହୁଁଛୁ ତାଙ୍କ ଫ୍ୟାମିଲିକୁ କିଛି ସହଯୋଗ, କିଛି ଭଲ ସାହାଯ୍ୟ କରନ୍ତୁ, ଯେଉଁଥିରେ କି ସମସ୍ତେ ତାଙ୍କ ଫ୍ୟାମିଲି ଭଲରେ ରହିବେ ଆଉ ଖୁସିରେ ରହିବେ। ଆଉ ଆମେ ଛୋଟ କ୍ୟାଣ୍ଡେଲ ଲାଇଟ୍ ତାଙ୍କ ପାଇଁ ଅର୍ଗାନାଇଜ କରିଛୁ ବହୁତ କମ୍ ଟାଇମ୍ ଭିତରେ, ତ ଆମକୁ ଖୁସି ଲାଗୁଛି।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।